ଜୟ ଜଗନ୍ନାଥ। ଟଙ୍କାର ବର୍ଷା ହେବ ଯଦି ଏଇ 8ଟି ବ୍ୟବସାୟରୁ ଗୋଟାଏ ଦୁଇଟା ଯେଉଁ ବି ବ୍ୟବସାୟ କରନ୍ତୁ, ଭଲ ବ୍ୟବସାୟ 8ଟି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ପୁରା ନୂଆ ଟାଇପ୍ର ବିଜନେସ୍, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟେ ଜିନିଷ, ଆପଣ ଖାଲି କହିବେ ମୁଁ ପରିଶ୍ରମ କରିଦେଇକିନି ବେପାର କରିଦେବି, ହେବନି ଆଜ୍ଞା। ଯେଉଁଦିନ ଆପଣ ଶୋଇଥିବା ସମୟରେ ବି ପଇସା ରୋଜଗାର କରିପାରିବେ, ତାହେଲେ ଆପଣ ଧନୀ ହେଇପାରିବେ। ଆପଣଙ୍କ ପାଇଁ ଅନ୍ୟମାନେ ପରିଶ୍ରମ କରିବେ, ଆପଣ ପଇସା କମେଇବେ। ଏଇ 8ଟି ବ୍ୟବସାୟ ଆପଣ ଚାକିରି କରିଥିଲା ବେଳେ ବି କରିପାରିବେ, ସେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଓମେନ୍ ମାନେ କରିପାରିବେ, ଷ୍ଟୁଡେଣ୍ଟ ମାନେ କରିପାରିବେ। କେବଳ ମୁଣ୍ଡ ଭେଜା ଦରକାର। ତେଣୁ ଏଇ ଯେଉଁ ଭେଜା ପାଇଁ ମୁଁ ଆପଣଙ୍କୁ 8ଟି ଭଲ ବିଜନେସ୍ କହୁଛି। ୟା ପାଇଁ ବହୁତ କିଛି ମାନେ ପରିଶ୍ରମ କରିବାକୁ ପଡ଼ିଛି। ଖାଲି ଆପଣଙ୍କୁ 8ଟା ବ୍ୟବସାୟ କହିଦେଲେ ହେବନି, କେମିତି କ'ଣ କହିଛି କରିବେ। କାରଣ ଏଇଟା ଯଦି ଆପଣ ଭଲ ଲାଗିଲା, ନିଶ୍ଚୟ ସେୟାର କରିବେ। ଯେଉଁମାନେ ଆପଣ ବେକାର ହେଇ ଘରେ ବସିଛନ୍ତି, ବନ୍ଧୁବାନ୍ଧବ, ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ ଯେଉଁଠି ନ ବୁଝିପାରୁଛନ୍ତି। ତେଣୁ 8ଟି ବ୍ୟବସାୟ ଆଜି ଆମେ ଆରମ୍ଭ କରିବା। ଫାଷ୍ଟ ହେଉଛି CNG pump. ଦୁଇ ପ୍ରକାର ଅଛି, CNG pump ଅଛି, EV charging centre. ୟା ଦେହରେ କହିବି, ଆପଣ କହିବେ ବହୁତ ପଇସା ଖର୍ଚ୍ଚ ହେବ। କିଛି ପଇସା ଖର୍ଚ୍ଚ ହେବନି, ତାର ସିଷ୍ଟମ୍ ବତେଇଦେବି। EV charging ବିଷୟରେ ମୁଁ କହିବି କେମିତି ଆପଣ କରିବେ ବିନା ପଇସାରେ। ଖାଲି ଜାଗା ଖଣ୍ଡେ ଆପଣ ଥିବ ଯଦି ସେଥିରେ କରିପାରିବେ, କିମ୍ବା ଆପଣ ଲିଜ୍ରେ ନେଇକି ବି କରିପାରିବେ। ଆମେ CNGରେ ଦେଖନ୍ତୁ, ବର୍ତ୍ତମାନ CNG ବି ବହୁତ ଡିମାଣ୍ଡ ହେଲାଣି। ବର୍ତ୍ତମାନ ଆଡାନୀ କମ୍ପାନୀ ସେମାନେ ଇଣ୍ଡିଆରେ 1000 ଉପରେ ହେଇଗଲାଣି CNG। ଆପଣ ଜାଗା ଦେବେ, ସେ ସବୁ A to Z ସବୁ କରିବେ। ଆପଣଙ୍କ କାମ ହେଲା ଜାଗା ଦେଇ ତାର ଆପ୍ଲିକେସନ୍ ଗୋଟେ ଆପ୍ଲାଏ କରିବେ। ଶୁଣନ୍ତୁ, ସେ ଆପ୍ଲିକେସନ୍ ଲିଙ୍କଟା ମୁଁ ଦେଇଦେବି, ଆପଣ ମୋତେ ହ୍ୱାଟ୍ସଆପ୍ରେ ଲେଖିକି ପଠାନ୍ତୁ କିମ୍ବା ଏଇ କମେଣ୍ଟ ବକ୍ସରେ ଲେଖିକି ଦେଲେ ମୁଁ ଆପଣଙ୍କୁ DM କରିଦେବି। ଆମକୁ ଆପ୍ଲିକେସନ୍ ଫିଲ୍ଅପ୍ କରିବାକୁ କ'ଣ ଅସୁବିଧା ହେଉଛି? କାଳେ ଲକ୍ ବାଜିଗଲା, ଆଦାନୀ ଗ୍ରୁପ୍ କରିବ, ଆମେ ଖାଲି ବସିକି ଆମ ଜାଗା ଖଣ୍ଡକ ଆମେ ତାର କମିଶନ ପାଇବା, 3 ଟଙ୍କା 4 ଟଙ୍କା ଲେଖାଏଁ କମିଶନ ପାଇବା। ଯଦି ଦିନକୁ 3000 ଇଣ୍ଟୁ 3 ହେଲା ବେଳକୁ 10,000 ପାଇଲୁଣୁ, 9,000, 10,000, 15,000, ଯେତେ ସେଲ୍ ଅନୁସାରେ ଆମେ କମିଶନ ପାଇଲୁ। କ'ଣ ଅସୁବିଧା ହେଉଛି? ଆପ୍ଲିକେସନ୍ ଭରିବା କ'ଣ ଅସୁବିଧା ହେଉଛି? ତେଣୁ ଚେଷ୍ଟା କରନ୍ତୁ, ବିଜନେସ୍ ଯଦି କରିବାକୁ ଇଚ୍ଛା ଅଛି ଚାନ୍ସ ନିଅନ୍ତୁ, ହୁଏତ ଚାନ୍ସରେ ବାଜିଗଲେ ସକ୍ସେସ୍ ହେଇଯିବେ। ସେଇଭଳି ଆପଣ ଯଦି ୟା ଉପରେ ପୁରା ଫୁଲ୍ ଭିଡ଼ିଓଟି ଦେଖିବାକୁ ଚାହିଁବେ, ତାହେଲେ ମୋତେ CNG pump ଲେଖିକି ଦିଅନ୍ତୁ, ମୁଁ ଫୁଲ୍ ଭିଡ଼ିଓଟି ଆପଣଙ୍କୁ ଦେଇପାରିବି। ସେକେଣ୍ଡ ଆସିବା construction material business. Construction material business କହିବେ ଆଜ୍ଞା ବହୁତ ପଇସା ଖର୍ଚ୍ଚ, ବହୁତ ପଇସା ଖର୍ଚ୍ଚ। ମୁଁ ଆପଣଙ୍କୁ କହୁଛି ବହୁତ କମ୍ ପଇସାରେ, ବିନା ପଇସାରେ ମୁଁ ବତେଇ ଦେଉଛି। ଆପଣ କରିବେ ଯଦି ଶିଖନ୍ତୁ, ଶିଖିବା କ'ଣ, ଭିଡ଼ିଓଟା ଟିକେ ଦେଖିବେ, ଯଦି ଭଲ ଲାଗିଲା କରିବେ, ନହେଲେ ନାହିଁ କରିବେନି। କାରଣ ଶିଖିବାକୁ କ'ଣ ଅଛି? ବାପା ମୋର କହିଥିଲେ ମଲା ପର୍ଯ୍ୟନ୍ତ ଶିଖିବା ଦରକାର। ତେଣୁ ମୁଁ ଆପଣଙ୍କୁ ଶିଖଉଛି। ଦେଖନ୍ତୁ, ଯଦି ଆପଣ କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ୍ କରିବେ, ଆପଣ ଗୋଟେ ରୋଡ଼ ସାଇଡ଼୍ରେ ଜାଗା ଦେଖନ୍ତୁ କିମ୍ବା କାହାଠୁ ଗୋଟେ ଲିଜ୍ରେ ଆଣନ୍ତୁ, ତାକୁ ବାଡ଼ ବୁଲେଇ ଦିଅନ୍ତୁ, ଗୋଟେ ବ୍ୟାନର ଲଗାନ୍ତୁ, ଏଠାରେ ଗୋଡ଼ି ବାଲି ସିମେଣ୍ଟ ଯାହା ଲେଖିବେ ମିଳେ। ନାଁଟା ଯଦି ଦେବାର ଅଛି ଦେବେ, ନହେଲେ ନାହିଁ, ସେମିତି କିଛି ନାହିଁ। ତାପରେ ଆପଣ କ'ଣ କରିବେ, ଗୋଟେ ଟେବୁଲଟେ ଚେୟାରଟା ପକେଇବେ, ପକେଇକି ବସିବେ। ଫୋନ୍ଟା ଦରକାର, ବାଡ଼ ତାରରେ ବୁଡ଼ିଲେ ହେଲା, 1000ଟି ଇଟା, ରଡ଼୍ କିଛିଟା, ଗୋଡ଼ି କିଛି, ବାଲି କିଛି, ସିମେଣ୍ଟ କିଛି, ଆଜ୍ ଏ ସାମ୍ପୁଲ ରଖିବେ। ବେପାର କେମିତି କରିବେ? ଭିଜିଟିଂ କାର୍ଡ଼ କିଛି ଛପେଇବେ। ପାଖ ଆଖରେ ଯେତେ ଚାରିଆଡ଼େ ଦେଖନ୍ତୁ, ଗାଁ ଗଣ୍ଡା ସହର ସବୁଠି ବିଲ୍ଡିଂ ତିଆରି ହେଉଛି, ସବୁଠାରେ ଯୁଆଡ଼େ ଯାହା ଦେଖିବ ବିଲ୍ଡିଂ, ବିଲ୍ଡିଂ, ବିଲ୍ଡିଂ। କାର୍ଡ଼ଟି ଧରିବେ, ସିଧା ଯିବେ। ଦେଖନ୍ତୁ, ଏ ବେପାର ମୁଁ ଖାଲି କହୁଛି ପଇସା ନହେଲେ ବତେଇଦେବି, କିନ୍ତୁ ଭଦ୍ରାମିଟା ଦରକାର, ମଧୁର କଥା କହିବା ଦରକାର, ଏଇଟା ନିହାତି ଥିବା ଦରକାର। ଧର ଯିଏ ଘର ମାଲିକ ପାଖକୁ ଗଲେ, ନମସ୍କାର କଲେ, ସାର୍ ମୁଁ ଏଇ ଛକରେ ଗୋଟେ ଦୋକାନ କରିଛି, ଗୋଡ଼ି ରଖୁଛି, ବାଲି ରଖୁଛି, ସିମେଣ୍ଟ ରଖୁଛି, ଇଟା ରଖୁଛି। ତାଙ୍କୁ କହିବେ ଆପଣଙ୍କର ସାର୍ ମୁଁ ଆପଣଙ୍କୁ ଘରେ ଆଣି ପହଞ୍ଚେଇ ଦେବି ଆପଣଙ୍କୁ, କିନ୍ତୁ ଏତିକି ଗୋଟେ ସାର୍ ରିକ୍ୱେଷ୍ଟ, ମୋତେ ଯେତେବେଳେ ଦବା ମାତ୍ରକେ ମୋତେ ପଇସା ସାଙ୍ଗେ ସାଙ୍ଗେ ଦେଇଦେବେ। ଆଜ୍ଞା କହିବେ, ଆଜ୍ଞା ପାଠ ସାଠ ପଢ଼ିଥିଲି, ଚାକିରି ହେଲାନି, ମୁଁ ଗୋଟେ ବିଜନେସ୍ ରିସ୍କ ନେଇଛି, ଆପଣମାନଙ୍କର ସହଯୋଗରେ ମୁଁ ନିଶ୍ଚୟ ସକ୍ସେସ୍ ହେବି।
ତାଙ୍କର ଯେଉଁ ସିମ୍ପାଥିଟା ଆପଣ ଗେନ୍ କରିବାକୁ ଚେଷ୍ଟା କରିବେ। ଏ ଯେଉଁ ସିମ୍ପାଥି ଗେନ୍ କଲେ ଆପଣ ଦେଖିବେ ତାଙ୍କର ବି ଆଶୀର୍ବାଦ ତା ସାଙ୍ଗରେ ଆସିବ। ସେମାନଙ୍କର କ'ଣ ଅସୁବିଧା ହେଉଛି? ଯଦି ଅର୍ଡ଼ର ଦେଲେ, ଘର ପାଖରେ ଆଣିକି ଦେଲେ, ଅସୁବିଧା କ'ଣ ଅଛି? ଧର ସପୋଜ ଇଟା ସେ କହିଲେ 2000, 3000। ଦେଖନ୍ତୁ, ଥରେ ଯଦି ଏଣ୍ଟ୍ରି କରିନେଲେ, ସେ ବିଲ୍ଡିଂ ସାରା କେତେ ଇଟା ଦରକାର, କେତେ ସିମେଣ୍ଟ ଦରକାର, କେତେ ରଡ଼୍ ଦରକାର, ସବୁ ଦରକାର। ଯଦି ଆପଣ ତାଙ୍କ ପାଖରେ ଭଲ ଭାବରେ ପ୍ରେଜେଣ୍ଟ କଲେ, ଆପଣ ତାଙ୍କୁ ଭଲ ବ୍ୟବହାର କଲେ, ତାପରେ ଆପଣଙ୍କର ଆସିଗଲା ଅର୍ଡ଼ର ଆଣିଲେ, ମାଲ କେଉଁଠୁ ଆଣିବେ? ପଇସା ନାହିଁ। ସିଧା ଇଟା ଭାଟିକି ଗଲେ, ତା ମାଲିକକୁ ଦେଖା କଲେ, କହିବେ, ଆଜ୍ଞା, ମୁଁ ରଡ଼ ଇଟା ଦରକାର, ମୁଁ ସବୁ ଠିକ୍ କରି ବିକିଦେବି ଆପଣଙ୍କର, କିନ୍ତୁ ପଇସାଟା ଯେତେବେଳେ ଇଟାଟା ଆପଣ ପଡ଼ିବ, ଯେତେବେଳେ ଅନଲୋଡ଼ିଂ ହେବ, ମୁଁ ସେତେବେଳେ ଆପଣଙ୍କୁ ପଇସା ଦେଇଦେବି। ଦେଖନ୍ତୁ, ଇଟା ଭାଟି ମନା କରିବେନି। ଯଦି ବାକି ମାଗିବେ, ଅସୁବିଧା। ଇଟା ପଡ଼ିଲା ବେଳକୁ ସେ ମାଲିକ କହିକି ଆସିଛନ୍ତି, ଆଜ୍ଞା, ମୋତେ ସାଙ୍ଗେ ସାଙ୍ଗେ ପଇସା ଦେଇଦେବେ। ଆଉ ଗୋଟେ ଜିନିଷ ସହଜ ଉପାୟ ବତେଇ ଦେଉଛି। ଯେଉଁମାନେ ଟ୍ରାକ୍ଟରରେ ସବୁ ଇଟା ନେଇକି ଯାଉଛନ୍ତି, ଯେଉଁ ଡ୍ରାଇଭରମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ତାଙ୍କୁ କହିବେ, ଆଜ୍ଞା, ମୋତେ ଇଟା ଏତିକି ଦରକାର, ମୁଁ ଆପଣଙ୍କୁ ରେଗୁଲାର ଅର୍ଡ଼ର ଦେବି, ଆପଣ ପଛେ 200 ଟଙ୍କା ଅଧିକା ନିଅନ୍ତୁ। ତାହେଲେ ସେମାନେ କ'ଣ କରିବେ? ମାଲିକ ସାଙ୍ଗେ କଥାବାର୍ତ୍ତା କରି ମଝିରେ ମଝିରେ ଗୋଟେ ଟ୍ରାକ୍ଟର, ଦୁଇ ଟ୍ରାକ୍ଟର, ପାଞ୍ଚ ଟ୍ରାକ୍ଟର, 10 ଟ୍ରାକ୍ଟର ଯଦି ଦିନକୁ ତାଙ୍କୁ 100 200 ଟଙ୍କା ଏକ୍ସଟ୍ରା ମିଳିଲା, ସେ 2000 ଟଙ୍କା ପାଇଲେ। ଆପଣ ପ୍ରଥମେ ରେଟ୍ଟା ଅଧିକା ଲାଭ କରିବେନି, ଯାଉ 200 300 ଯାହା ଆସୁଛି ଚଳିବ। ମାଲ ତୋଇଲେ, ପଇସା ଆଣିଲେ। ଏଇଭଳିଆ ଆପଣ ବାଲି ସାଙ୍ଗରେ କଥାବାର୍ତ୍ତା କରିବେ, ଗୋଡ଼ିବାଲା ସାଙ୍ଗରେ କଥାବାର୍ତ୍ତା କରିବେ, କରିପାରିବେ, କିଛି ଅସୁବିଧା ନାହିଁ। ବ୍ୟବହାର ଭଲ କଲେ ସବୁ ଠିକ୍ ହେଇଯିବ ଆଜ୍ଞା। ମୁଁ ବି ସେମିତି ବ୍ୟବହାର ଭଲ କରିଥିଲି ବୋଲି ଆଜି ଭଲ ପୋଜିସନ୍ ଅଛି। ଏଇଭଳିଆ ଆପଣ ବିଜନେସ୍ ଧର ଭଲ ଚାଲିଲା, ତାପରେ ଆପଣ ସେତେବେଳେ ଷ୍ଟକ୍ ରଖିକି ବେପାର କରିପାରିବେ। ମୁଁ ଆପଣ ବିନା ଇଏରେ କହୁଛି। ତାପରେ ଆପଣ ସେକେଣ୍ଡରେ ଆସିଗଲା, ମୁଁ ଆପଣଙ୍କୁ କହିଥିଲି ବିଲ୍ଡିଂ ମ୍ୟାଟେରିଆଲ ସାଙ୍ଗରେ ଆଉ ଦୁଇଟା ମୁଁ ଟିକେ ଯୋଡ଼ି ଦେଉଛି ଆପଣଙ୍କୁ, ଟିକେ ଧୈର୍ଯ୍ୟ ଦେଇ ଶୁଣନ୍ତୁ। ତା ସାଙ୍ଗରେ ଗୋଟେ ହାର୍ଡ଼ୱେୟାର ଦୋକାନ କରିଦେବେ। ଦେଖନ୍ତୁ, ଯାହାର ଦରକାର, ଘର କରୁଛନ୍ତି, ତାଙ୍କ ରଙ୍ଗ ଦରକାର, ଆପଣଙ୍କର କରେଇ ଦରକାର, ତାଙ୍କର ଫାଉଡ଼ା ଦରକାର, ମାର୍ତୁଲ ଦରକାର, କଣ୍ଟା ଦରକାର, ରଙ୍ଗ ଦରକାର, କତା ଦରକାର, ସବୁ ଦରକାର। ଯଦି ଆପଣ ଫାଷ୍ଟ ଗୋଟେ ଛୋଟିଆ ଅଳ୍ପ ଅଳ୍ପ ରଙ୍ଗବାଲା ସାଙ୍ଗେ କଥାବାର୍ତ୍ତା କରିବେ, ଆଜ୍ଞା, ମୋର ରଙ୍ଗ ହେଲେ ମୁଁ ଆଜି ଆସିବି, ଆପଣ ମୋତେ କିଛି ଦେବେ, ମୁଁ ପଇସା ଆଣିକି ଦେଇଦେବି। ଆଜ୍ଞା, ବର୍ତ୍ତମାନ ଲୋକଙ୍କର ଦରକାର, ଅର୍ଡ଼ର ଦରକାର। ଆସ୍ତେ ଆସ୍ତେ କରିବେ, ତାପରେ ବଢ଼େଇବେ। ୟା ଉପରେ ମୁଁ ଗୋଟେ ବଢ଼ିଆ ଭିଡ଼ିଓଟେ ଦେଇଛି ଆଜ୍ଞା। ଯଦି ଆପଣ ଧୈର୍ଯ୍ୟ ଅଛି, ମୋର YouTube channel Innovative Business Idea by Kajal Patnaik ଯିବେ, ଦେଖିବେ, ସେ ଭିଡ଼ିଓଟା ମୁଁ ଦେଇଛି, ପାର୍ଟ 1, ପାର୍ଟ 2। ସେ ଭିଡ଼ିଓଟା ଆପଣ ଦେଖିଲେ ବିଲ୍ଡିଂ ମ୍ୟାଟେରିଆଲ ଉପରେ ଆପଣ ଟୋଟାଲ୍ ଏକ୍ସପିରିଏନ୍ସ ହେଇଯିବେ। ଯାଆନ୍ତୁ ଦେଖିବେ, ନହେଲେ ମୋତେ ହ୍ୱାଟ୍ସଆପ୍ରେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ପଠେଇଦେବି। ଥାର୍ଡ଼ରେ ତା ସାଙ୍ଗରେ ଗୋଟେ କାମ କରିବେ, ଗୋଟେ ସ୍ନାକ୍ସ କାଉଣ୍ଟର କରନ୍ତୁ। ଚାହା, କଫି, ବିସ୍କୁଟ ଏଇଭଳିଆ କିଛି ରଖନ୍ତୁ। ଗୋଟେ ପିଲାକୁ ବସାନ୍ତୁ, ଯିଏ ଆଜ୍ଞା ଦେଖନ୍ତୁ ଆପଣ କାଉଣ୍ଟରକୁ ଆଇଲା, ସେ ଚାହା କଫି ପିଇବ, କିମ୍ବା ଚାହା କଫି ଦୋକାନକୁ ଯଦି ଆଇଲା, ସେ ଆପଣଙ୍କ ଦୋକାନରୁ, ହାର୍ଡ଼ୱେୟାର ଦୋକାନରୁ, ରଡ଼୍ ଦୋକାନରୁ, ବାଲି ଦୋକାନକୁ କଣ୍ଟାକ୍ଟ ଜାଣିପାରିଲା। ଯେତେବେଳେ ଫ୍ୟୁଚରରେ ଅର୍ଡ଼ର ଆସିଲା କିମ୍ବା ତାଙ୍କ ସାଙ୍ଗସାଥି କାହାର ଦରକାର, ସେ କହିବେ ସେଇ ଦୋକାନ ପାଖରେ ହେଇଛି। ତେଣୁ ବିଜନେସ୍ ଦେଖନ୍ତୁ କେମିତି ତା ସାଙ୍ଗରେ ଆଟାଚ୍ କରିକି କେମିତି ବିଜନେସ୍ ହେଇପାରୁଛି। ତେଣୁ ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ତାପରେ ଆପଣଙ୍କର ଇଏ ବିଲ୍ଡିଂ ମ୍ୟାଟେରିଆଲ କେମିତି ଜିରୋରୁ ହିରୋ ହେବେ, ସେଇଟା ଅଛି। ତାପରେ ଆମେ ଆସିବା ଥାର୍ଡ଼ଟା, ମେଡ଼ିସିନ ଷ୍ଟୋର। ମେଡ଼ିସିନ ଷ୍ଟୋର ଆଉ ହସ୍ପିଟାଲ, ଏ ଦୁଇଟା ଆପଣଙ୍କର ଭାବୁଥିବେ ଜଣେ ଡକ୍ଟର ହିଁ କେବଳ ହସ୍ପିଟାଲ କରିପାରିବ, ଜଣେ ଫାର୍ମାସିଷ୍ଟ କେବଳ ମେଡ଼ିସିନ ଷ୍ଟୋର କରିପାରିବ। ସେଇଟା ନୁହେଁ ଆଜ୍ଞା। ବିନା ଡକ୍ଟର, ବିନା ଫାର୍ମାସିଷ୍ଟ ବି ମେଡ଼ିସିନ ଦୋକାନ କରିପାରିବେ, ହସ୍ପିଟାଲ କରିପାରିବେ। ମୁଁ ବତାଉଛି ଦେଖନ୍ତୁ। ଆପଣ ଲିଜ୍ ନେଇକି ବି କରିପାରିବେ, ଘର ନିଜେ କେଉଁ ଭଡ଼ାରେ ନେଇକି କରିପାରିବେ, କିଛି ଅସୁବିଧା ନାହିଁ। ତା ଆପଣ କ'ଣ କରିବେ, ତା ଉପରେ ଟିକେ ଅଭିଜ୍ଞତା ଥିବା ଦରକାର। ମୋ ନିଜର ସାଙ୍ଗ ଅଛନ୍ତି ମୋର, ସେମାନେ ଆଜ୍ଞା ମେଡ଼ିସିନର ଏମ୍ ଅକ୍ଷର ଜାଣିନାହାନ୍ତି, ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ହସ୍ପିଟାଲ ଆମ ଘର ପାଖରେ ଜଣେ ବାବୁ ଅଛନ୍ତି, କିଛି ମେଡ଼ିକାଲ ନା ଡକ୍ଟର ନା କିଛି, ଦୁଇ ଦୁଇଟା ଆଜ୍ଞା ନର୍ସିଂ ହୋମ୍। ତେଣୁ ଡକ୍ଟରମାନଙ୍କୁ ରଖିଛନ୍ତି, ଫାର୍ମାସିଷ୍ଟ ରଖିଛନ୍ତି, ନର୍ସ ରଖିଛନ୍ତି, କଣ୍ଟାକ୍ଟ ଆପଣ ଜାଣିଥିବେ ଡକ୍ଟର, ହସ୍ପିଟାଲ, ନର୍ସିଂ ହୋମ୍ ଲାଇନ୍ରେ କେମିତି ବେପାର ବିଜନେସ୍ କେମିତି। ଆପଣ ସେଗୁଡ଼ାକ ଯଦି ଭିଡ଼ିଓ, ମୁଁ ତାର ବି ଗୋଟେ ଭିଡ଼ିଓ କରିଛି, ଯାଆନ୍ତୁ ଦେଖିବେ କେମିତି ଇନକମ୍ ହେଉଛି, କେମିତି ନର୍ସିଂ ହୋମ୍ରେ କେମିତି। ଆପଣ ଜାଣିଥିବେ କାର୍ଡ଼ ଯଦି ଆପଣ ଯେତେବେଳେ ଆପଣ ଆଜ ଏ ପେସେଣ୍ଟ ହେଇକି ଯିବେ ଆଜ୍ଞା, ଆପଣ ଫାଷ୍ଟ କୋଶ୍ଚିନ୍ ପଚାରିବେ, କାର୍ଡ଼ ଅଛି କି? ଯଦି କାର୍ଡ଼ ଥିବ, ସେ ଆପଣଙ୍କୁ ପୁରା ଗେଲା ପୁଅ। ଯଦି କାର୍ଡ଼ ଡାଇରେକ୍ଟ ପଇସା ଦେବେ, ଗୋଟେ ଝିଞ୍ଝଟ ହେବ, ଝିକିରି ଝିକିରି ପଇସା ଦେବେ। କିନ୍ତୁ କାର୍ଡ଼ଟା ଥିଲେ ସେ ତାଙ୍କର ଆପଣ ଦସ୍ତଖତ ନେଇଯିବେ, ଗଲା ସରିଲା, ଝାଡ଼ି ନେବେ। ଆଉ ସେ ସବୁ ମୁଁ କହୁନି ସବୁ ହସ୍ପିଟାଲ ସେମିତି କି ସବୁ ନର୍ସିଂ ହୋମ୍ ସେମିତି, କିନ୍ତୁ ଆଭରେଜ ସେୟା କରୁଛନ୍ତି। କାରଣ ମୋର ଏବେ ଗୋଟେ ରିସେଣ୍ଟ ଗୋଟେ ଏକ୍ସପିରିଏନ୍ସ ହେଇଛି, ସେଇଟା କହିବେ ବହୁତ ଟାଇମ୍ ଲାଗିବ।
ତେଣୁ ଆପଣ ମେଡ଼ିସିନ ଷ୍ଟୋରଟେ କରିପାରିବେ, ନିଜେ ଫାର୍ମାସିଷ୍ଟ ରଖିକି, ଡକ୍ଟରଙ୍କୁ ରଖିକି ଷ୍ଟୋର କରିପାରିବେ, ହସ୍ପିଟାଲ କରିପାରିବେ, ନର୍ସିଂ ହୋମ୍ କରିପାରିବେ। ୟା ଉପରେ ବି ଫୁଲ୍ ଭିଡ଼ିଓ ଗୋଟେ ପାଇପାରିବେ ଯଦି ଆପଣ କମେଣ୍ଟ ବକ୍ସରେ ଲେଖିଲେ। ଓ ଫାଷ୍ଟ ଆପଣଙ୍କର ବର୍ତ୍ତମାନ ଚାରିଟା ବିଜନେସ୍ ଗଲା। ଏଇ ଯେଉଁ ଚାରିଟା ବିଜନେସ୍ରେ ଆପଣ କ'ଣ ଶିଖିଲେ? ମୁଁ ଆପଣଙ୍କୁ କହୁଛି, କାରଣ ଆମ ଓଡ଼ିଆମାନେ ଧୈର୍ଯ୍ୟ ନାହିଁ ଆଜ୍ଞା। ଧୈର୍ଯ୍ୟ ରହିବାକୁ ଦେଖି 4 ମିନିଟ୍ ସର୍ଟ ଭିଡ଼ିଓ ଦେଖୁଥିବେ, ଇଏ କରୁଥିବେ, କିନ୍ତୁ କିଛି ଶିଖିବାକୁ ହେଲେ ବଡ଼ ଭିଡ଼ିଓଟେ ହେଲେ ଏ କ'ଣ ବକର ବକର ହେଉଛି। କିନ୍ତୁ ମୁଁ ଚାହୁଁଛି କିଛି ଆମ ଓଡ଼ିଆ ଲୋକ ବେପାର କରନ୍ତୁ। ଯଦି ବଡ଼ ଭିଡ଼ିଓ ହେଇଗଲାଣି, ଠିକ୍ ଅଛି। ବିଜନେସ୍ କରିବାକୁ ଟିକେ ଧୈର୍ଯ୍ୟ ଦରକାର, ସାହସ ଦରକାର। ତେଣୁ ଏଇଟା 12-13 ମିନିଟ୍ ଭିଡ଼ିଓ ହେଇଗଲା। ବର୍ତ୍ତମାନ ଆପଣଙ୍କ ଧୈର୍ଯ୍ୟ ନାହିଁ, ମୁଁ ଜାଣିସାରିଲିଣି। ଏଇ ଯେଉଁ ପାର୍ଟ 2ରେ ମୁଁ ଆପଣଙ୍କୁ କହିବି ଇଭି ଚାର୍ଜିଂ ସେଣ୍ଟର କେମିତି କରିବେ, ପୁରା ପଇସା ଦରକାର ନାହିଁ। ଭେଜିଟେବୁଲ୍ ବିଜନେସ୍ କେମିତି କରିବେ, ଏଇଟା ଅର୍ଗାନିକ୍ର କହୁଛି। ତାପରେ ଆପଣଙ୍କର ଏ ଯେଉଁ ଫ୍ରୁଟ୍, ଫାଷ୍ଟଫୁଡ଼୍ ବିଜନେସ୍ କେମିତି କରିବେ, କାର୍ ୱାସିଂ ବିଜନେସ୍ କେମିତି କରିବେ। କାର୍ ୱାସିଂଟା ବହୁତ ଇଣ୍ଟରେଷ୍ଟିଂ, ୟା ଉପରେ ମୁଁ ଗୋଟେ ଭିଡ଼ିଓ କରିଛି, କିନ୍ତୁ ଆପଣଙ୍କୁ ସର୍ଟରେ କହିଦେବି। ତେଣୁ ଏଇ ଯେଉଁ ବିଜନେସ୍ ଆକୁ କରନ୍ତୁ, ନିଶ୍ଚୟ ଦେଖିବେ ସକ୍ସେସ୍ ହେବେ। ଭଲ ଭିଡ଼ିଓ, ପାର୍ଟ 2ଟା ନିଶ୍ଚୟ ଦେଖନ୍ତୁ। ଧନ୍ୟବାଦ।